ମାଧବ ଚନ୍ଦ୍ର ପତ୍ରୀ, ବଳଦେବଜୀଉ ମନ୍ଦିର, ବଡ଼ପଣ୍ଡା। ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ତୁଳସୀ କ୍ଷେତ୍ର ମଧ୍ୟସ୍ଥଳେ ଅଷ୍ଟୋତ୍ତର ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ନାନାଳଙ୍କାରଯୁକ୍ତಂ ଶରଦଚନ୍ଦ୍ରକୋଟି ସଦୃଶಂ ବାସୁଦେବାଗ୍ରଜାତಂ ଭଦ୍ରାୟାଂ ଦକ୍ଷଭାଗେ ଶିରସି ସପ୍ତଫେଣୀं ସିଦ୍ଧं ସର୍ବଦେବେନ୍ଦ୍ରବନ୍ଦ୍ୟं ମଧୁସାଗରକୂଳସ୍ଥାं ନବରୁଦ୍ର ଅଷ୍ଟଚଣ୍ଡୀ ପରିବୃतं ମଣିବିଗ୍ରହଂ ନମାମି। ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ବିଶ୍ୱବିଦିତ। ଏହି କ୍ଷେତ୍ରରେ ଆଜି ଏକ ସ୍ୱତନ୍ତ୍ର ପର୍ବ ମହାସମାରୋହରେ ପାଳିତ ହେଉଛି। ଆଜି ଦିନ ମକର ସଂକ୍ରାନ୍ତିର ପୂର୍ବ ଦିନ ପୁଷ ପୂର୍ଣ୍ଣମୀ ବା ପୌଷାଭିଷେକ ବୋଲି ପୂର୍ଣ୍ଣମୀ ବୋଲି କୁହାଯାଏ। ଆଜି ଦିନରେ ପ୍ରତ୍ୟୁଷରୁ ଶ୍ରୀଜୀଉମାନଙ୍କର ସମସ୍ତ ନୀତିକ୍ରାନ୍ତି ସରିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅଭିଷେକ କରାଯାଇଥାଏ। ଏହି ଅଭିଷେକର ନାମ ପୁଷ୍ୟାଭିଷେକ। ଆଜି ଦିନରେ ସମସ୍ତେ ଏହି ଅଭିଷେକ କାର୍ଯ୍ୟରେ ଯୋଗ ଦେଇ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର କୃପା ଲାଭ କରନ୍ତି। ଏଥିସହିତ ଆଜି ଦିନର ଯେଉଁ ବେଢ଼ା ପରିକ୍ରମା ହୁଏ, ନବାଙ୍ଗ ବେଢ଼ା ବୋଲି କୁହାଯାଏ। ଏକ ମାସ ଧରି ଆମର ଏହି କ୍ଷେତ୍ରର ମା ମହାଲକ୍ଷ୍ମୀ ତାଙ୍କର ବାପଘରକୁ ଯାଇଥାନ୍ତି। ଆଜି ଦିନରେ ଏହା ପାଳିତ ହୋଇଥାଏ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ସମୟରେ ଶ୍ରୀଜୀଉମାନଙ୍କୁ ତାଙ୍କର ମା ପାଖରେ ଛାଡ଼ି ମା ଲକ୍ଷ୍ମୀ ଠାକୁରାଣୀ ବାପ ଘରକୁ ଯାଇଥାନ୍ତି। ତେଣୁ ପ୍ରତ୍ୟୁଷରୁ ଏହି ପୁଷ ମାସଟିରେ ପ୍ରତ୍ୟୁଷରେ ମା ଶ୍ରୀଜୀଉମାନଙ୍କୁ ଭୋଗ ପ୍ରସ୍ତୁତି କରି ଖାଇବାକୁ ଦେଇଥାନ୍ତି ଏବଂ ଆଜି ଦିନରେ ଏହି ନବାଙ୍ଗ ବେଢ଼ାରେ ମା ଲକ୍ଷ୍ମୀ ସମସ୍ତ ଭାର ନେଇ ଶ୍ରୀମନ୍ଦିରରେ, ଏହି ତୁଳସୀ କ୍ଷେତ୍ରର ଶ୍ରୀମନ୍ଦିରରେ ପହଞ୍ଚିଥାନ୍ତି ଏବଂ ଆଣିଥିବା ଭାରକୁ ସାଧାରଣ ଲୋକଲୋଚନକୁ ଆଣିବା ପାଇଁ ମହାଲକ୍ଷ୍ମୀ ନିଜେ ବିମାନରେ ଆରୂଢ଼ ପୂର୍ବକ ଶ୍ରୀ ଗୋବିନ୍ଦଜୀଉ ଏବଂ ମହାଲକ୍ଷ୍ମୀ ଇଏ କେବଳ ଆଜିର ଯେଉଁ ବେଢ଼ା ପରିକ୍ରମା ହୁଏ, ତାହାକୁ ନବାଙ୍ଗ ବେଢ଼ା ବୋଲି କୁହାଯାଏ। ନବାଙ୍ଗ ବେଢ଼ାର ତାତ୍ପର୍ଯ୍ୟ, ଏହି ବେଢ଼ାରେ ଯେଉଁମାନେ ପରିକ୍ରମା କରନ୍ତି ସେମାନଙ୍କର ସପ୍ତପୁରୁଷ ଉଦ୍ଧାର ହେବାର ଏକ ମନ ମଧ୍ୟରେ ଭକ୍ତିପୂତ ଚେତନା ଥିବା ସତ୍ତ୍ୱେ ବ୍ୟକ୍ତିବିଶେଷ ଭକ୍ତମାନେ ସେମାନେ ଏହି ବେଢ଼ା ମଧ୍ୟ ପରିକ୍ରମା କରିଥାନ୍ତି। ଏହି ସମୟରେ ମହାଲକ୍ଷ୍ମୀ ଆଣିଥିବା ଭାର ସର୍ବ ସମକ୍ଷରେ ବିମାନ ସମ୍ମୁଖରେ ପରିକ୍ରମା କରିଥାନ୍ତି। ତାହା ଆଜିର ଯେଉଁ ବେଢ଼ାଟି ହୁଏ, ତାହା ଚାରିଥର ସମ୍ପୂର୍ଣ୍ଣ ମନ୍ଦିରର ଚତୁଃପାର୍ଶ୍ୱରେ ଚାରିଥର, ପାଞ୍ଚ ଥର ଏହି ବେଢ଼ାଟି ହେଇଥାଏ ଏବଂ ଆଉ ଚାରିଥର ଯେଉଁ ବେଢ଼ା ତାହା ହୁଏ ମକର ସଂକ୍ରାନ୍ତି ଦିନ। ଏହି ବେଢ଼ାର ପୌରାଣିକ କିମ୍ବଦନ୍ତୀ ଯାହା, ତାହା କେବଳ ଆଣିଥିବା ମହାଲକ୍ଷ୍ମୀ ତାଙ୍କର ଭାରଟିକୁ ସମ୍ପୂର୍ଣ୍ଣ ଭାବରେ ପରିକ୍ରମା ପୂର୍ବକ ଶ୍ରୀଜୀଉମାନଙ୍କୁ ମକର ସଂକ୍ରାନ୍ତି ଦିନ 84 ବ୍ୟଞ୍ଜନ ପ୍ରସ୍ତୁତ କରି ମହାଲକ୍ଷ୍ମୀ ଶ୍ରୀଜୀଉମାନଙ୍କୁ ଦେଇଥାନ୍ତି। ତାଙ୍କର ସବୁ ତାଙ୍କର ମନଶାନ୍ତି ପୂର୍ବକ ତାଙ୍କୁ ଭୋଜନ ଦେଇଥାନ୍ତି। ଏଇଥିପାଇଁ ଏହି ପର୍ବଟି ପାଳନ କରାଯାଏ ନବାଙ୍କ ବେଢ଼ା। ଏହି ହେଉଛି ଆମର ପୌରାଣିକ କିମ୍ବଦନ୍ତୀ ଓ ଆମର ଯାହା ଲୋକମାନଙ୍କ ମନ ଭିତରେ ଥିବା ଯେଉଁ ସପ୍ତପୁରୁଷ ଉଦ୍ଧାର ଏହି ବେଢ଼ାର, ଏହା ହେଉଛି ଆମର ପୌରାଣିକ ତଥ୍ୟ।
ସୁଆର ସେବାୟତ ନିରଞ୍ଜନ ସୁଆର। ମହାପ୍ରଭୁଙ୍କର ଆଜି ହେଉଛି ନବାଙ୍ଗ ବେଢ଼ା ଆଉ ଆଜି ମାସନ୍ତରେ ପୁଷୁ ପୂର୍ଣ୍ଣିମା। ଆଜି ମହାପ୍ରଭୁ ଆଜି ଭେଷ ପୁଷ୍ପାଭିଷେକ ବେଶ ହେଇସାରିଛନ୍ତି। ସକାଳର ନୀତିଗତି ଆଉ ଗାଧୁଆଳର ନୀତିଗତି। ସକାଳ ଜୟମଙ୍ଗଳା ଆଳତି, ଆଜି ପକିଡ଼ି ଆଳତି ଆଜି ଶେଷ। ପକିଡ଼ି ଆଳତି ପରେ ଆଜି ମହାପ୍ରଭୁଙ୍କର ଖେଚୁଡ଼ି ଧୂପ, ଖେଚୁଡ଼ି ଧୂପ ପରେ ଦ୍ୱିପହର ଧୂପ, ତାପରେ ଦ୍ୱିପହର ଧୂପ ପୂର୍ବରୁ ମହାପ୍ରଭୁ ଆଜି ପୁଷ୍ପାଭିଷେକ, ପୁଷୁ ପୂର୍ଣ୍ଣେଇ ପୁଷ୍ପା ଅଭିଷେକ ବି ହେଇସାରିଛନ୍ତି। ଆଜି ହେଉଛି ନବାଙ୍ଗ ବେଢ଼ା। ଏହି ନବାଙ୍ଗ ବେଢ଼ାର ମହାଲକ୍ଷ୍ମୀ ଦୀର୍ଘ ଏକ ମାସ ହେବ, ଧନୁ ସଂକ୍ରାନ୍ତିରୁ ଆଜି ମାସନ୍ତ ମକର ସଂକ୍ରାନ୍ତି ପୂର୍ବଦିନ ଦୀର୍ଘ ଏକ ମାସ ଧରି ବାପ ଘରକୁ ଯାଇଥିଲେ। ଆଉ ଆଜି ବାପ ଘରକୁ ବାପ ଘରୁ ଯାଇ ଆଜି ଶ୍ୱଶୁର ଘରକୁ ଫେରିଛନ୍ତି ବା ବଡ଼ ଦେଉଳକୁ ମହାଲକ୍ଷ୍ମୀ ଫେରିଛନ୍ତି। ଆଉ ଆଜି ହେଉଛି ନବାଙ୍ଗ ବେଢ଼ା। ମହାଲକ୍ଷ୍ମୀ ନିଜେ ଆଜି 5 ଥର ବେଢ଼ା ପରିକ୍ରମା କରିବେ। ଆଉ ବଡ଼ ପଣ୍ଡା ଆମ ମଧ୍ୟରେ କିଛି ବ୍ୟଞ୍ଜନ ଧରି ମହାଲକ୍ଷ୍ମୀ ନିଜେ ବିମାନରେ ବସି ଆଜି ବେଢ଼ା ପରିକ୍ରମା କରିବେ 5 ଥର। କାଲି ହେଉଛି ମକର ବେଢ଼ା। ଏ ମକର ବେଢ଼ାରେ କାଲି 4 ଥର ବେଢ଼ା ହେବ। ଆଜି 5, କାଲି 4, ମିଶିକିଣି 9 ଥର ହେଇଗଲା। ଆଜି ନବାଙ୍ଗ ବେଢ଼ା, କାଲି ମକର ବେଢ଼ା। ଆଉ ଏ ମକର ବେଢ଼ାରେ ବଳଦେବ ମହାପ୍ରଭୁ ଯେତେବେଳେ ମାନେ ସକାଳ ଧୂପ ପରେ ପରେ ମହାପ୍ରଭୁଙ୍କର ସେ ବେଢ଼ା ପରିକ୍ରମା ହେବ। ଏ ବେଢ଼ାରେ ମହାପ୍ରଭୁ ମହାଲକ୍ଷ୍ମୀ ଯେଉଁ ବ୍ୟଞ୍ଜନ ଆଣିଥିବେ, ଏ ବ୍ୟଞ୍ଜନ ପ୍ରସ୍ତୁତ ହେଇନଥିବ। ଏଇ ବ୍ୟଞ୍ଜନକୁ ପୂଜା ପଣ୍ଡାମାନେ, ସୁଆର ସେବାୟତମାନେ ତାକୁ ବେଢ଼ାକୁ ଧରି ପରିକ୍ରମା କରିବେ ଏବଂ ସେ ଯେଉଁ ବ୍ୟଞ୍ଜନ ମହାଲକ୍ଷ୍ମୀ ଆଣିଥିବେ ଯେ ବାପଘରୁ, ଯେମିତି ଆପଣଙ୍କ ଝିଅ ଯେମିତି ବାପଘରକୁ ଗଲେ ଯେମିତି ଖୁସିବାସିରେ ତାଙ୍କ ବାପଘର ଲୋକ ଶ୍ୱଶୁର ଘରକୁ ଖାଲି ହାତରେ ବିଦା ନ କରି କିଛି ବ୍ୟଞ୍ଜନ ଦେଇ ପଠେଇଥାନ୍ତି, ବସ୍ତ୍ର ଆଉ ବିଭିନ୍ନ ପ୍ରକାର ଫଳ ସାମଗ୍ରୀ ଦେଇ ପଠେଇଥାନ୍ତି ହସଖୁସିରେ। ସେମିତି ମହାଲକ୍ଷ୍ମୀ ତାଙ୍କ ବାପଘରୁ ଯେଉଁ ମାସେ ଯାଇଥିଲେ, ତା ବିଭିନ୍ନ ପ୍ରକାର ବ୍ୟଞ୍ଜନ ଆଣିଛନ୍ତି। ସେ ବ୍ୟଞ୍ଜନ ମଧ୍ୟରେ ପିଠା, କାକରା, ଆରିସା, ବାସୁମତୀ ଚାଉଳ, ସ୍ୱର୍ଣ୍ଣ ଚାଉଳ, ବିଭିନ୍ନ ପ୍ରକାର ଶାଗ, ଶୁଖିଲା ଭୋଗ, ରସାବଳି, ଲହୁଣୀ, ଏମିତି ବିଭିନ୍ନ ପ୍ରକାର ସାମଗ୍ରୀ ଯେଉଁ ମହାଲକ୍ଷ୍ମୀ ସାଙ୍ଗରେ ଆଣିଥିବେ, ସେ ପ୍ରସ୍ତୁତ କରାଯାଇ ସେ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ସନ୍ଧ୍ୟାବେଳେ ମକର ବେଢ଼ା ପରେ ସେ ବ୍ୟଞ୍ଜନ ପ୍ରସ୍ତୁତ ହେଇସାରିଲା ପରେ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ପାଖରେ ମଣୋହି କରାଯିବ।